ଜମିବାଡ଼ି କଥା ବୁଝୁଛନ୍ତି। ଆଉ କଣ କାମ ହଉଛି ତହସିଲରେ? ଆଉ କଣ କାମ ହଉଛି? କିଏ କଣ ଜାଣିଛି କୁହ। ସେ ତ କହିଲେ ଜମିବାଡ଼ି କାମ ହଉଛି, ଆଉ କଣ କାମ ହଉଛି? ତହସିଲ ପାଇଁ କଣ ପାଇଁ ଆସନ୍ତି ଲୋକ?
କାଷ୍ଟ ସାର୍ଟିଫିକେଟ୍ ହଉନି ରେ, ରେସିଡେନ୍ସ ସାର୍ଟିଫିକେଟ୍ ହଉନି।
ତମ ବାପା ମାନେ ଆସୁଛନ୍ତି ତହସିଲ ଅଫିସ? ବାପା ବୋଉ କିଏ ଆସୁଛି ତହସିଲ ଅଫିସ? ଆସୁନାହାନ୍ତି? କାମ ପଡୁନି? ପଡୁଛି, ଆସୁଛନ୍ତି। କଣ ପାଇଁ ଆସୁଛନ୍ତି?
କଣ ଜାଣିଛ କୁହ। କହ ସିମରନ, କହତି କହ।
ମତେ ଦେଖିଛ? ଆଗରୁ ଦେଖିଛ କେବେ? ଦେଖିନ? ଦେଖିଛ? କୋଉଠି ଦେଖିଛ? ତମ ଗାଁରେ ଦେଖିଛ? ମୁଁ ଯାଇଥିଲି ଏନକ୍ୱାରି ପାଇଁ। କୋଉ ଗାଁରେ ଦେଖିଛ?
ବାଲି କୋଉଠି କଣ ଚୋରି କରିକି ନଉଥିବ, ଇଟା ଭାଟି ଯୋଉ ପଡୁଛି, ତହସିଲଦାର ମ୍ୟାଡ଼ାମ ଯିବେ ସେଠି ରୋକିବେ। ମାନେ ବେଆଇନ ଭାବେ ଯୋଉ କାମ ଯାହା ହଉଥିବ ସେଠି ତହସିଲଦାରଙ୍କର କାମ ସେଠି ସେଟାକୁ ବନ୍ଦ କରିବା ପାଇଁ। ଏ ଯୋଉ ଇଟା ପୋଡ଼ା ହଉନି, ରଙ୍ଗ ଇଟା, ସେଟା ନିୟମ ନାହିଁ ହେଲା। ବାଲି ଯୋଉ ନିଆ ହଉଛି ସେଟା ବି ନିୟମ ନାହିଁ। ତ ସେଇଟା ମ୍ୟାଡ଼ାମ ଆଖି ଆଗରେ ପଡ଼ିଲେ ସେଟାକୁ ବନ୍ଦ କରାହବ। ମାନେ କଣ ପାଇଁ ସେଇଟା ହଉଛି? ପ୍ରଦୂଷଣ ରୋକିବା ପାଇଁ ହେଲା, ବାୟୁ ପ୍ରଦୂଷଣ ହବ।
କିଏ କିଏ ନାଚୁଥିଲା? ନାଚୁଛି କିଏ କିଏ? ସମସ୍ତେ ସମସ୍ତେ ନାଚୁଛ? ହଉ, ଆନୁଆଲ ଡେ ଦିନ ଦେଖିବା କଣ ନାଚ।